ମହାରାଷ୍ଟ୍ର ଏବଂ ହରିୟାଣାର ଏକ୍ଜିଟ୍ ପୋଲ୍କୁ ନେଇକି ଆମେ ଆଲୋଚନା କରୁଛେ, କିନ୍ତୁ ଆମ ରାଜ୍ୟରେ ବିଜେପୁରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେଉଛି ଏବଂ ଭୋଟଦାନ ହାର ଯଦିଓ ବହୁତ ଉତ୍ସାହଜନକ ନୁହେଁ, କିନ୍ତୁ ନୈରାଶ୍ୟଜନକ ବି ନୁହେଁ। 72% ଆମେ କମ୍ ସେ କମ୍ ଖୁସି ହେବା।
ବିଜେପୁରରେ ନିର୍ବାଚନ ହେଉଛି, ଆପଣ ଯାହା କହିଲେ ଠିକ କଥା, କିନ୍ତୁ ଆଉ ଗୋଟେ
ଟିକେ ଏକ୍ଜିଟ୍ ପୋଲ୍ ବାବଦରେ ଆମେ ଆଲୋଚନା କରିନେବା। ଇଣ୍ଡିଆ ଟୁଡେ ଏକ୍ସିସ୍, ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ପାର୍ଟି 166, 194 ବିଜେପି ପ୍ଲସ୍ ଅର୍ଥାତ୍ ଶିବସେନା। ଇଏ ହେଉଛି ମହାରାଷ୍ଟ୍ରର ସ୍ଥିତି। କଂଗ୍ରେସ ପ୍ଲସ୍ 72ରୁ 90 ଏବଂ ମହାରାଷ୍ଟ୍ର ଅଦର୍ସ ବା ଅନ୍ୟାନ୍ୟ ଦଳକୁ 22ରୁ 34 ଆସନ ମିଳିବାର ସଂକେତ ମିଳୁଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯଦି ଦେଖାଯାଏ, ତାହେଲେ ଇଣ୍ଡିଆ ଟୁଡେ ଆକ୍ସିସ୍ ଯେଉଁ ଏକ୍ଜିଟ୍ ପୋଲ୍ ବା ଯେଉଁ ସର୍ଭେ କରିଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ରାଜନୈତିକ ଦଳ ଭାବରେ ଉଭା ହେଉଛି ଏବଂ 166ରୁ 194 ଆସନ, କଂଗ୍ରେସ 72ରୁ 90 ଆସନ ଏବଂ ଅଦର୍ସ ବା ଅନ୍ୟାନ୍ୟ 22ରୁ 34 ଆସନ ମିଳିପାରେ। ଇଏ ଇଣ୍ଡିଆ ଟୁଡେ ଆକ୍ସିସ୍ର ମିଳିତ ସର୍ଭେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବା ଶିବସେନା ମେଣ୍ଟ ସବୁଠାରୁ ବଡ଼, ଏକ ପ୍ରକାର ସୁନିଶ୍ଚିତ ହେଉଛି, ଯଦି ଏକ୍ଜିଟ୍ ପୋଲ୍ର ଫଳାଫଳକୁ ଦେଖୁଛେ ଆମେ, ତାହେଲେ ସରକାର ଗଢ଼ିବାର।
ଆମେ ଏଇ କିଛି ସମୟ ଆଗରୁ ଆଲୋଚନା କରୁଥିଲେ ଯେ ଆଜିର ଭୋଟଦାନ ପୂର୍ବରୁ ଯେଉଁ ଓପିନିଅନ ପୋଲ୍ ସବୁ ବିଭିନ୍ନ ଚ୍ୟାନେଲ ପକ୍ଷରୁ କରାଯାଇଥିଲା, ନ୍ୟାସନାଲ ଚ୍ୟାନେଲ୍ସ ମାନେ ପ୍ରାୟ ଚ୍ୟାନେଲ୍ସ ସେମାନେ କହିଥିଲେ ଯେ ମହାରାଷ୍ଟ୍ର ଏବଂ ହରିୟାଣାରେ ବିଜେପି ଦଳ କ୍ଷମତାକୁ ଫେରିବ ଏବଂ ଅଧିକ ସଂଖ୍ୟାରେ ଫେରିବ। ଏକଥା ମଧ୍ୟ କହିଥିଲେ। ଯାହା ଆପଣ ଦେଖୁଛନ୍ତି ଇଣ୍ଡିଆ ଟୁଡେ ଆକ୍ସିସର ଏକ୍ଜିଟ୍ ପୋଲ୍, ସେଥିରେ 166ରୁ 194 ସିଟ୍ ବିଜେପି ପାଇବ ଏବଂ 72ରୁ 90 କଂଗ୍ରେସ ପାଇବ। ମୁଁ ଭାବୁଛି ଅନ୍ୟ ଚ୍ୟାନେଲ୍ସ ଏପର୍ଯ୍ୟନ୍ତ
କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଯେତିକି ବା ଶିବସେନା ପାଇଁ ଯେତିକି ଉତ୍ସାହଜନକ ରେଜଲ୍ଟ ନୁହେଁ, କଂଗ୍ରେସ କମ୍ ସେ କମ୍ ଖୁସି ଥିବ ଯେ 72ରୁ 90 ଆସନ ବର୍ତ୍ତମାନର ସ୍ଥିତିରେ।
ହଁ, ବର୍ତ୍ତମାନ ସ୍ଥିତିରେ 72ରୁ 90 ଯଦି ପାଏ, କିଛି ଏମିତି ଭାଙ୍ଗି ପଡ଼ିବାର କିଛି କାରଣ ନାହିଁ, କାହିଁକିନା ବିଜେପି ଯେଉଁ ରେଟ୍ରେ କ୍ୟାମ୍ପେନ୍ କରୁଛି, ଯେଉଁଭଳି ଭାବରେ ଲୋକଙ୍କ ପାଖେ ଯାଇ ପହଞ୍ଚୁଛି ଏବଂ ଯେଉଁଭଳି ଭାବରେ ଅନ୍ୟ ସମୟରେ ନିର୍ବାଚନ ପୂର୍ବରୁ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ବର୍ଷ ସାରା କହିବାକୁ ଗଲେ ବିଜେପିର ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ପ୍ରଚାରରେ ବିଜେଡି ସର୍କୁଲେସନରେ ଯେଉଁଭଳି ଭାବରେ ରହୁଛି, ସେଥିରୁ ଯଦି କଂଗ୍ରେସ, ଯୋଉଟାକି ବର୍ତ୍ତମାନ ଦଳ ତାଙ୍କର ଯେଉଁଭଳି ପରିସ୍ଥିତିରେ ଅଛି, ଅତ୍ୟନ୍ତ ଦୁର୍ବଳ ପରିସ୍ଥିତିରେ ଅଛି ଏବଂ ତାଙ୍କ ଦଳର ନେତା ମଧ୍ୟ କିଏ ସେ ପର୍ଯ୍ୟନ୍ତ ଜାତୀୟ ସ୍ତରରେ ସେ ଜଣାପଡ଼ିନାହିଁ, ରାଜ୍ୟ ସ୍ତରରେ ମଧ୍ୟ ଏପରିକି ମହାରାଷ୍ଟ୍ର
ଇଲେକ୍ସନ କମିଶନ ପ୍ରେସମିଟ୍ କରୁଛନ୍ତି, ଆମେ ସିଧାସଳଖ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ।
Barring few sporadic incidences, the elections to the state assemblies of Haryana, Maharashtra, and all the by-elections in 51 assembly constituencies and two PCs have been peaceful and smooth. Before I go to further details, I would like to compliment all the voters of Maharashtra, Haryana, and all the voters in the catchment area of by-elections for their participation in the electoral process. I especially compliment women voters, youth, persons with disabilities, and senior citizens for their enthusiastic participation in the electoral process today. I also compliment all the volunteers for helping the voters at the polling station. On this occasion, I would like to thank the state machinery led by CEOs of Maharashtra, Haryana, and other states where by-elections have been conducted today. I would also like to thank all the general observers, police observers, expenditure observers, micro observers, and official machinery involved in these poll going states. The commission had deployed some of the senior persons as the special observers. I would like to especially compliment them. On this occasion, I would also like to thank all the state nodal police officers, all the members of the central forces, and the state police machinery for the efficient and peaceful poll conducted today. ECI has considered media as a proactive ally in the process of election. I would like to compliment all the members of the print, electronic, radio, internet media for outstanding coverage of the elections, especially under the some of the places where the The situations were a little difficult, like Naxal affected areas of Gadchiroli and all. This time, the Commission had also engaged the community radios in a big way, and more than 50 community radios across Maharashtra and Haryana, they were very proactive for voter education and awareness. I would like to thank all the other volunteers of NSS, NCC, Scouts, and all other stakeholders who helped us in the electoral process. Some of the highlights of the elections today are like this. The elections were notified on September 27th. As you know that the polling was held today and the counting will begin at 8 a.m. on Thursday, that is October 24th, 2019. Haryana Assembly has a strength of 90 seats, while Maharashtra has 288 seats in the Legislative Assembly. A comprehensive planning and preparation was done to ensure the elections for the elections so that the elections are inclusive, accessible, participative and ethical, apart from being free, fair, transparent and peaceful. The Commission and its officers had visited the poll-bound states and held meeting both with the political parties as well as the electoral machinery at large. And the Commission had visited Haryana on October 10th and the Maharashtra on September 17th and 18th to assess the poll preparedness, and a comprehensive preparation was done under the guidance of the Commission. For the Election Commission of India, voter is the center of the electoral process and the voter facilitation is paramount, and all efforts were made to ensure that no eligible voter is left behind. Maximum facilitation was provided to all voters, and the exclusive facilities were provided for persons with disability and senior citizens. It is very heartening to note that in Maharashtra, more than 5,300 polling stations were brought down on the ground floor. In the earlier elections, they were situated on the first or second floor, but the Commission had directed them to bring all such polling stations to ground floor for facilitating persons with disability.
ମହାରାଷ୍ଟ୍ରର ଏକ୍ଜିଟ୍ ପୋଲ୍ ଇଣ୍ଡିଆ ଟିଭି ଏବଂ ଇଏ ହେଉଛି ହରିୟାଣାର ଚିତ୍ର ବର୍ତ୍ତମାନ ଆସି ପହଞ୍ଚିଲାଣି। ଏକ୍ଜିଟ୍ ପୋଲ୍ ଭାରତୀୟ ଜନତା ପାର୍ଟି, ବିଜେପି, କଂଗ୍ରେସ ଏବଂ ଆଇଏନ୍ଏଲ୍ଡିର କ'ଣ ସ୍ଥିତି? ଟାଇମ୍ସ ନାଉ 71, କଂଗ୍ରେସ 11 ଏବଂ ଆଇଏନ୍ଏଲ୍ଡି ବର୍ତ୍ତମାନ ସୁଦ୍ଧା ଯାହା ଟାଇମ୍ସ ନାଉ କହୁଛି ଯେ କୌଣସି ଆସନ ଜିତିପାରିବ ନାହିଁ। ରିପବ୍ଲିକ୍ ଜନ୍ କି ବାତ 52ରୁ 63 ଭାରତୀୟ ଜନତା ପାର୍ଟିକୁ ଏବଂ 15ରୁ 19 ଆଇଏନ୍ଏଲ୍ଡିକୁ 0ରୁ 1। ଇଣ୍ଡିଆ ନ୍ୟୁଜ୍ ପୋଲ୍ ଷ୍ଟାର୍ଟ 75ରୁ 80, 9ରୁ 12 କଂଗ୍ରେସକୁ ଏବଂ 0ରୁ 1 ଆସନ ମିଳିପାରେ ଆଇଏନ୍ଏଲ୍ଡିକୁ। ଅର୍ଥାତ୍ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିର ଦବଦବା ଦେଖିବାକୁ ମିଳୁଛି ଏବଂ ଖାସ କରି ମନୋହର ଲାଲ ଖଟ୍ଟରଙ୍କ ଲୋକପ୍ରିୟତା, ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଅତୁଟ ବା କାୟମ ରହିଲା ଭଳିଆ ଦେଖାଯାଉଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଅର୍ଥାତ୍ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରେ, ଏ ଏକ୍ଜିଟ୍ ପୋଲ୍ ଏ ସଂକେତ ଦେଉଛି। ମହାରାଷ୍ଟ୍ରରେ ମଧ୍ୟ ସେ ସମାନ ସଂକେତ ଦେଉଛି ଏକ୍ଜିଟ୍ ପୋଲ୍।
ଏକ୍ଜିଟ୍ ପୋଲ୍ରେ ଯାହା ଦେଖାଉଛି, ଭାରତୀୟ ଜନତା ପାର୍ଟି କେବଳ କ୍ଷମତାକୁ ଆସିବ ତା ନୁହେଁ, ବିରୋଧୀମାନଙ୍କର ସତ୍ତା ମଧ୍ୟ ରହିବ କି ନାହିଁ ସନ୍ଦେହ, ଯାହା ଏକ୍ଜିଟ୍ ପୋଲ୍ରେ ଆପଣଙ୍କର ଦେଖାଉଛନ୍ତି। ମାନେ ଯଦି ପ୍ରକୃତରେ ଏଇ ଫଳ ଯୋଉଦିନ ପ୍ରକାଶ ପାଇବ, ଭୋଟ ଗଣତି ହବ, ଯଦି ପ୍ରକୃତରେ ଏଇ ଫଳ ସେଠି ଦେଖାଯାଏ, ତାମାନେ ବୁଝିବାକୁ ହବ ଯେ ଯେତେ ସବୁ ଅନ୍ୟାନ୍ୟ ବିଜେପି ଦଳକୁ ଛାଡ଼ିକିରି ବାକି ସବୁ ଯେତେ ରାଜନୈତିକ ଦଳ ରହିଲେ, ସିଏ ତାଙ୍କର ସବୁ ଯେଉଁ ଛୋଟିଆ ବଡ଼ ଯାହା ଅଫିସ ଫଫିସ ବିଭିନ୍ନ ଜାଗାରେ କରିଛନ୍ତି, ତାକୁ ଗୋଟିଏ ବଡ଼ ବଡ଼ କୋଲପ କିଣି ତାଲା ପକେଇକି ସେଠି ଘରକୁ ପଳେଇବା କଥା, ଆଉ ତାଙ୍କର କିଛି କାମ ନାହିଁ।
24 ତାରିଖ,
କିନ୍ତୁ ପରିସ୍ଥିତି ହୁଏତ କ'ଣ ହବ କ'ଣ ନ ହବ।
ଆପଣଙ୍କୁ କ'ଣ ଲାଗୁଛି ଯେ ସରକାର ନିଜ କାମ ପାଇଁ, ଏକ୍ଜିଟ୍ ପୋଲ୍ ଯାହା ସୂଚାଉଛି, ସରକାର ନିଜ କାମ ପାଇଁ ଏଭଳି ଏକ ଭୋଟ ପାଇବାକୁ ଯାଉଛନ୍ତି ନା ବିରୋଧୀ ଅତି ଦୁର୍ବଳ, ଯାହାର ପରିଣାମ ଆମେ ଆଜି ଏକ୍ଜିଟ୍ ପୋଲ୍ରେ ଦେଖୁଛେ?
ଆପଣ ଦେଖିବେ, ଆକ୍ଚୁଆଲି ବିଜେପି ଆମେ କେବେ କହିପାରିବାନି ଯେ ବିଜେପି କିଛି କାମଦାମ କରୁନି ବୋଲିକିରି। ଅନ୍ତତଃ ମହାରାଷ୍ଟ୍ରରେ କ'ଣ କରିଛି ଆମେ ଭୁବନେଶ୍ୱରରେ ରହିକିରି ଆକଳନ କରିବାଟା ଠିକ୍ ହେବନି। କେନ୍ଦ୍ରରେ ବିଜେପି ସରକାର ଯେଉଁ ଅଛି ତାକୁ ହିଁ ଦେଖିକିରି ଆମେ ଯାହା
ଅର୍ଥାତ୍ ନ୍ୟାସନାଲ ଇସ୍ୟୁ ମଧ୍ୟ ଏସବୁ ରାଜ୍ୟ
ନ୍ୟାସନାଲ ଇସ୍ୟୁଜ ମଧ୍ୟ ବହୁତ କାମ କରୁଛି। ଏକ ଦୁଇରେ ହରିୟାଣାରେ ଯେଉଁ ବିଜେପିର ଚିଫ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ମନୋହର ଲାଲ ଖଟ୍ଟର,
ଖଟ୍ଟର, ହଁ।
ଦେଖନ୍ତୁ, ଆମେ ତାଙ୍କ ବିଷୟରେ ବହୁତ କିଛି ତାଙ୍କର ଗଭର୍ଣ୍ଣାନ୍ସ ବାବଦରେ ଜାଣୁ ବା ନ ଜାଣୁ, ଏକଥା ସତ, ମିଡ଼ିଆ ଜାତୀୟ ଗଣମାଧ୍ୟମରେ ଯାହା ସବୁ ପ୍ରକାଶ ପାଉଛି, ସେ ଜଣେ ନିଶ୍ଚିତ ଭାବରେ ଜଣେ ଅତି ସଚୋଟ ଲୋକ। ଏବଂ ହରିୟାଣାର ଲୋକମାନେ କହୁଛନ୍ତି ବହୁତ ବର୍ଷ ପରେ ହରିୟାଣା ପ୍ରଥମ ଥର ପାଇଁ ଯୋଉ ଗୋଟେ ମୁଖ୍ୟମନ୍ତ୍ରୀ ପାଇଛନ୍ତି ଯିଏକି ସଚୋଟ ଲୋକ। ଅନ୍ତତଃ ଏତିକି ଆମେ ଗଣମାଧ୍ୟମରେ ତାଙ୍କ ବାବଦରେ ପଢ଼ିଛେ। ଆଉ ଯାହା ଯାହା ସବୁ କେନ୍ଦ୍ର ସରକାର ଯାହା କରନ୍ତି ଆପଣ ଦେଖିବେ, ତାର ମଧ୍ୟ କେନ୍ଦ୍ରର ଯେଉଁ ବିଭିନ୍ନ ପ୍ରକାର ପ୍ରସଙ୍ଗ ଅଛି କେନ୍ଦ୍ର ସରକାରଙ୍କ ବାବଦରେ, ସେଗୁଡ଼ାକ ମଧ୍ୟ ଏଇ ଯେଉଁ ବିଧାନସଭା ନିର୍ବାଚନରେ ବହୁତ ପ୍ରତିଫଳିତ ହେଉଛି। ଏବଂ ବିଜେପି ଆପଣ ଲକ୍ଷ୍ୟ କରିବେ, ଗୋଟେ କହିବାକୁ ଗଲେ ଗୋଟେ ଭାରି ପ୍ରତିଶୋଧ ପରାୟଣ ଦଳ। ସିଏ ଯାହା ଉପରେ ଆଖି ପକେଇବେ ତାଙ୍କୁ ସେ ତଳିତଳାନ୍ତ କରିବେ। ଏଇ ନିର୍ବାଚନ ପୂର୍ବରୁ ଆମେ ଦେଖିଲେ, ଲୋକସଭା ନିର୍ବାଚନ ପୂର୍ବରୁ ମାନେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସବୁ ରେଡ୍ ହେଲା, ତାଙ୍କର ଟଙ୍କା ସିଜ୍ ହେଲା, ସବୁଆଡ଼େ ଆପଣ ଦେଖିଥିବେ। ୱେଷ୍ଟବେଙ୍ଗଲରେ ମଧ୍ୟ ସେମିତି କିଛି ତାଙ୍କମାନେ କରିଥିଲେ। ଏଇ ବିଧାନସଭା ନିର୍ବାଚନ ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ, ପ୍ରଫୁଲ୍ଲ ପଟେଲଙ୍କୁ ଇଡି ସମନ କଲା ଏବଂ ଶରଦ ପାୱାରଙ୍କ ବିରୁଦ୍ଧରେ ମଧ୍ୟ ଦୁର୍ନୀତିର ଅଭିଯୋଗ ଆସିଲା। ତାଙ୍କ ଦଳର ଯେଉଁମାନେ ଆଉ କିଏ କିଏ ନେତା ଥିଲେ ସେ ସବୁ ଆସି ବିଜେପିରେ କ'ଣ ମିଶିଗଲେ। ମାନେ ଏଭଳି ଭାବରେ ଘଣ୍ଟା ଚକଟା। ପ୍ରଥମ କଥା ହେଉଛି ବିରୋଧୀ ଦଳ କେନ୍ଦ୍ରରେ କଂଗ୍ରେସ ଦଳ ଅତି ଦୁର୍ବଳ।
ଅର୍ଥାତ୍ ଗୋଟେ ନେତୃତ୍ୱ ସଙ୍କଟ ଦେଇକି ଗତି କରୁଛି କି କଂଗ୍ରେସ?
ନେତୃତ୍ୱ ସଙ୍କଟ ତାଙ୍କର ଭୟଙ୍କର, ଅତି ଉଗ୍ର ହେଇଛି, ଅତି ତୀବ୍ର ହେଇଛି।
ଏବଂ ଡାଇନାଷ୍ଟି ପଲିଟିକ୍ସ ଇଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର କି ଆପଣଙ୍କୁ ଲାଗୁଛି?
ନା, ଡାଇନାଷ୍ଟି ପଲିଟିକ୍ସ ଆପଣ କିଛି ଦିନ ପାଇଁ ଗୋଟେ ଚଳେଇ ଦେଇପାରନ୍ତି। ଭାରତ ସ୍ୱାଧୀନତା ପାଇଥିଲା, ନେହେରୁ ପ୍ରଧାନମନ୍ତ୍ରୀ, ତେଣୁ ଶାସ୍ତ୍ରୀ ବି ଯେଉଁ ପ୍ରଧାନମନ୍ତ୍ରୀ ହେଲେ ସେ ବେଶୀ ଦିନ ରହିପାରିଲେନି, ତାଙ୍କର ପରଲୋକ ହେଇଗଲା। ତାପରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଉଛନ୍ତି, ତାଙ୍କ ଝିଅ ହେଇଗଲେ।
ଆପଣଙ୍କୁ ଲାଗୁଛି ଏସବୁ ନିର୍ବାଚନର ଫଳାଫଳ କୋଉଠି ନା କୋଉଠି ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ଅତୁଟ ରଖୁଛି ଏବଂ ରାହୁଲ ଗାନ୍ଧୀଙ୍କ ବିଶ୍ୱସନୀୟତା ମାନେ ଗ୍ରହଣୀୟତାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ବା?
ପ୍ରଥମ କଥା, ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ଜଣେ ଭଲ ନେତା ଏବଂ କଂଗ୍ରେସ ଦଳର ମୁଖିଆ ହିସାବରେ ତାଙ୍କୁ ଲୋକମାନେ କ'ଣ ଦେଖିବେ ଭାବି ପ୍ରଧାନମନ୍ତ୍ରୀ ଭାବରେ? ତାଙ୍କୁ ତ ଜଣେ ଏମପି ଭାବରେ କେହି ଦେଖିବେନି। ସିଏ ଯେତେବେଳେ କଂଗ୍ରେସ ଦଳର ନେତା ହେବେ, ମାନେ ଭବିଷ୍ୟତର ପ୍ରଧାନମନ୍ତ୍ରୀ ବୋଲିକି ତାଙ୍କୁ ଲୋକ ଦେଖିବେ। ତାଙ୍କୁ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସହିତ ତୁଳନା କରୁଛନ୍ତି ସାଧାରଣ ଲୋକମାନେ, ଯେଉଁମାନେ ରାଜନୀତିରେ କିଛି ବୁଝନ୍ତିନି ବା ବହୁତ ପାଠଶାଠ ବି ପଢ଼ିନାହାନ୍ତି ବୋଲି ତାଙ୍କୁ ଆପଣ କହିବେ, ସେମାନେ ଆଖି ବୁଜି କହୁଛନ୍ତି ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ଭିତରେ ଗୋଟେ ଆକାଶ ପାତାଳ ପ୍ରଭେଦ।
ଯଦି 2014 ଏବଂ 2019ର ଚିତ୍ରକୁ ଆମେ ସାମ୍ନାକୁ ଆଣିବା, ତାହେଲେ ହରିୟାଣାରେ 90 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଖାସ କରି ଭାରତୀୟ ଜନତା ପାର୍ଟିର ସରକାର ଥିଲା ଏବଂ ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ରାଜନୈତିକ ଦଳ ବା ବଡ଼ ପାର୍ଟି ଭାବରେ ଉଭା ହୋଇଥିଲା। ଭାରତୀୟ ଜନତା ପାର୍ଟିକୁ 47 ଆସନ ମିଳିଥିଲା, କଂଗ୍ରେସକୁ 15, ଆଇଏନ୍ଏଲ୍ଡିକୁ 19 ଏବଂ ଅନ୍ୟ ଦଳ 9ଟି ଆସନ ଜିତିଥିଲେ। କିନ୍ତୁ ଇଏ ଏକ୍ଜିଟ୍ ପୋଲ୍ ଯାହା ସଂକେତ ଦେଉଛି, ଯଦି ତା ସତ ପ୍ରମାଣିତ ହେଉଛି, ତାହେଲେ ଭାରତୀୟ ଜନତା ପାର୍ଟି ଗତ ଥର 2014 ଅପେକ୍ଷା ଆହୁରି ଭଲ ପ୍ରଦର୍ଶନ କରୁଛି। ଅର୍ଥାତ୍ ଏଠି ଗୋଟେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ବିଲକୁଲ କାମ କରୁନାହିଁ। ଅର୍ଥାତ୍
ନାଇଁ, ଖାଲି ସେତିକି ନୁହେଁ, ମହାରାଷ୍ଟ୍ର କଥା ଆପଣ କିଛି ସମୟ ଆଗରୁ ଦେଖାଉଥିଲେ, ଯୋଉଥିରେ କି 90 ପାଖାପାଖି କଂଗ୍ରେସ ପାଉଛି। ଆପଣଙ୍କର ମନେ ଥିବ ଗଲା 72ରୁ 90 ଦେଖାଉଛି।
72ରୁ 90 ଦେଖାଉଛି।
ଗଲା 2014ରେ ଏନସିପି ଆଉ କଂଗ୍ରେସ ଅଲଗା ଅଲଗା ନିର୍ବାଚନ ଲଢିଥିଲେ। ଏବଂ ଏଇ ନିର୍ବାଚନରେ ଏନସିପି ଆଉ କଂଗ୍ରେସ ଏକାଠି ନିର୍ବାଚନ ଲଢୁଛନ୍ତି, ମେଣ୍ଟ କରିକି ଲଢୁଛନ୍ତି। ଆପଣ ଧରି ମେଣ୍ଟ କରିକି ଲଢ଼ିଲେ ଆପଣଙ୍କର ବହୁତ ପ୍ଲସ୍ ପଏଣ୍ଟ ଅଛି, ଆଡଭାଣ୍ଟେଜ ଅଛି। ଧରିନିଆଯାଉ ଆପଣ ଗୋଟେ କନଷ୍ଟିଚୁଏନ୍ସିରେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ଏନସିପିର ପ୍ରାର୍ଥୀ ଅଛନ୍ତି, ଭୋଟ ଅଲଗା ଅଲଗା ହେଇଯିବ। ତେଣୁ ଯଦି ମେଣ୍ଟ କରିକି ଆପଣ ଲଢୁଛନ୍ତି, ତାହେଲେ ଗୋଟିଏ ଯାହାକୁ ସେ ଭୋଟ ଆସିବ। ତା ସତ୍ତ୍ୱେ ବି ଯଦି ଏକ୍ଜିଟ୍ ପୋଲ୍ କହୁଛି 90, ତାମାନେ ଏଠି ଭଲ କଲାନି, କିଛି ଭଲ କଲାନି।
କଂଗ୍ରେସ ସନ୍ତୁଷ୍ଟ
ସଂଖ୍ୟା ଦୃଷ୍ଟିରୁ 90 ହେଇପାରେ, କିନ୍ତୁ ଆପଣ ସଂଖ୍ୟା ଦୃଷ୍ଟିରୁ ଦେଖିଲେ 83 ଏନସିପି କଂଗ୍ରେସ 2014ରେ ଥିଲା, କିନ୍ତୁ 90 ହେଲେ ଏମିତି କିଛି ବେଶୀ ଭଲ କଲାନି। ଯଦି ମେଣ୍ଟ କରିକିରି ଅଧିକା ଆହୁରି ପାଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତେ ମେଣ୍ଟରୁ କିଛି ଫାଇଦା ମିଳିଲା।
ଏମିତିକି ଗତ କିଛି ଦିନ ଧରି ଦେବେନ୍ଦ୍ର ଫଡନାବିସ ସରକାର ମଧ୍ୟ ବହୁ ସମାଲୋଚନାର ଶିକାର ହୋଇଛି। ସେ ଜଳବନ୍ଦୀର ସମସ୍ୟା ହେଉ ବା ସେ ମରୁଡ଼ିର ସମସ୍ୟା ହେଉ ବା ସେ ପୁରୁଣା କୋଠା ଗୁଡ଼ିକ ଭାଙ୍ଗିବା ଘଟଣା ହେଉ, ଯେଉଁଥିରେ ଅନେକ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି, ଏମିତି ତମାମ ସମସ୍ୟାକୁ ନେଇକରି ମଧ୍ୟ ଦେବେନ୍ଦ୍ର ଫଡନାବିସ ଘାଣ୍ଟି ହୋଇଛନ୍ତି ସେ ସରକାର।
ନାଇଁ, ମୋଟାମୋଟି କଥା ହେଉଛି, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଅନେକ ପ୍ରସଙ୍ଗ ଲୋକଙ୍କ ପାଖକୁ ଆସିଛି।
ଆସିଛି, ହଁ।
ଅନେକ ପ୍ରସଙ୍ଗ ଉପରେ ଲୋକ ମଧ୍ୟ ପ୍ରଶ୍ନ କରିଛନ୍ତି।
ଅର୍ଥାତ୍ ତାକୁ ବିରୋଧୀ ଏନକ୍ୟାସ୍ କରିପାରୁନାହାନ୍ତି।
ତାକୁ ବିରୋଧୀ ଯେତିକି ଫାଇଦା ସେଥିରୁ ନେବା କଥା, ସେଇ ଫାଇଦାଟା ବିରୋଧୀ ଦଳ ନେଇପାରିନି। ତାର କାରଣ ହେଉଛି, ନେବାକୁ କିଏ ନ ଚାହେଁ, ତାର କାରଣ ହେଉଛି ବିରୋଧୀରେ ଲୋକ କେହି ନାହାନ୍ତି, ତାଙ୍କର ନେତା କେହି ନାହାନ୍ତି। ନିର୍ବାଚନକୁ ଯାଉଛନ୍ତି, ତାଙ୍କ ଘର କଳି ତୁଟୁନାହିଁ। ଆପଣ ଯେତେବେଳେ ଘର ଭିତରେ ଏତେ କଳି କରୁଛନ୍ତି, ଆପଣ ବାହାର ଲୋକଙ୍କ ସହିତ ଲଢ଼ିବେ କେମିତି?
ରାଇଭାଲ ପାର୍ଟି ସହିତ ଆପଣ ଲଢ଼ିବେ କେମିତି? ନିର୍ବାଚନରେ ଲୋକଙ୍କର ଆସ୍ଥାଭାଜନ ହେବେ କେମିତି? ଆପଣ ତ ଲୋକଙ୍କ ପାଖକୁ ଯାଇ ଯିବେ ନା। ଲୋକ ଯେତେବେଳେ ଆପଣଙ୍କୁ ଦେଖୁଛନ୍ତି, ଆପଣ ଏଇଠି ଗାଡ଼ିରୁ ଓହ୍ଲାଇବା ପୂର୍ବରୁ ଆପଣ ନିଜ ନିଜ ଭିତରେ କଳି କରୁଛନ୍ତି, ତାପରେ ଆମକୁ ଆସି କହୁଛନ୍ତି ଭୋଟ ଦିଅନ୍ତୁ ବୋଲିକି, ଲୋକ ଆପଣଙ୍କୁ କେମିତି ଭରସାକୁ ନେବେ? ତେଣୁ ଘର ପ୍ରଥମେ ସଜାଡ଼ିବା କଥା, ନେତା ନିଷ୍ପତ୍ତି ହେବା କଥା। ସେଠି ଏପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିବେ, ଏଇ କିଛି ଦିନ ପୂର୍ବରୁ ତାଙ୍କର ପିସିସି ଚିଫ୍ ଯିଏ ଥିଲେ ମହାରାଷ୍ଟ୍ରର, ବମ୍ବେର ନା କିଏ ଥିଲେ, ତାଙ୍କୁ ସେ କ'ଣ ବଦଳାଇ ଦେଲେ, ସିଏ ରାଗିକିରି ଗୋଟେ ବିବୃତ୍ତି ଦେଲେ। ଆଚ୍ଛା, ନିର୍ବାଚନ ପୂର୍ବରୁ କଂଗ୍ରେସର ନିଜ ନିଜ ନେତାଙ୍କ ଭିତରେ ଯଦି ଏଇ ପ୍ରକାର ଆକ୍ଷେପ ପ୍ରତି ଆକ୍ଷେପ, ଆରୋପ ପ୍ରତ୍ୟାରୋପ ଚାଲେ, ତାର ଫାଇଦା ନିଶ୍ଚିତ ଭାବରେ ବିଜେପି କି ଯିବ।
ଅର୍ଥାତ୍ ସବକା ସାଥ, ସବକା ବିକାଶ ଆଉ ସବକା ବିଶ୍ୱାସ ଜିଣିବାରେ ବୋଧ ହୁଏ ମନୋହରଲାଲ ଖଟ୍ଟର ଏବଂ ଦେବେନ୍ଦ୍ର ଫଡନାଭିସ ଏବଂ ନରେନ୍ଦ୍ର ମୋଦି ଯେଉଁ ଚେହେରାକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ମହାରାଷ୍ଟ୍ର ଏବଂ ହରିୟାଣାରେ ଲଢ଼ୁଥିଲା, ତା ବୋଧ ହୁଏ ସଫଳ ପ୍ରମାଣିତ ହେଉଛି ବା ତା ବୋଧେ
ଆଉ ଗୋଟିଏ ପଏଣ୍ଟ ମୁଁ ଏଠି ଆଡ୍ କରିବାକୁ ଚାହିଁବି। ମହାରାଷ୍ଟ୍ର ସରକାରଙ୍କ ବିରୁଦ୍ଧରେ ଏବଂ ହରିୟାଣା ବିଜେପି ସରକାରଙ୍କ ବିରୁଦ୍ଧରେ ଗଲା 5 ବର୍ଷ ଭିତରେ କିଛି ଦୁର୍ନୀତି ଅଭିଯୋଗ ନାହିଁ। କିଛି ଦୁର୍ନୀତି, ଶୁଣନ୍ତୁ, ତାର ବି ଗୋଟେ ବଡ଼ ପ୍ରଭାବ ଲୋକଙ୍କ ଭିତରେ ଅଛି। ମତେ ତ ସାଡ଼େ ଅଛି, ଇଆଡ଼େ ଅଛି ନା ନାହିଁ, ଆମ ଆଡ଼େ ଅଛି ନା ନାହିଁ, ମୁଁ ହଠାତ୍ କହିପାରୁନି। କିନ୍ତୁ ଆମେ ଓଡ଼ିଶା ବାହାରେ ଦେଖିଛୁ ଦୁର୍ନୀତି ଗୋଟେ ବଡ଼ ପ୍ରସଙ୍ଗ, ରାଲି ହୁଏ ସେଥିପାଇଁ। ଆନ୍ନା ହଜାରେ ପୁଣି ଅଛନ୍ତି, ଯିଏକି ଦୁର୍ନୀତି ବିରୁଦ୍ଧରେ ବେଶୀ ସଂଗ୍ରାମ କରନ୍ତି, ଇଏ ମହାରାଷ୍ଟ୍ରରେ ଅଛନ୍ତି ନା।
ବିରୋଧୀ ଅତି ଦୁର୍ବଳ, ଯାହାର ଭାରତୀୟ ଜନତା ପାର୍ଟି ଫାଇଦା ନେଇଯାଉଛି କି? ବିଶେଷ ଭାବରେ ପରିଶ୍ରମ ଆଉ କରିବାକୁ ପଡ଼ୁନାହିଁ ଭାରତୀୟ ଜନତା ପାର୍ଟିକୁ?
ନାଇଁ, ଭାରତୀୟ ଜନତା ପାର୍ଟି ଜାଣିଛି ବିରୋଧୀ ବହୁତ ଦୁର୍ବଳ। ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଆପଣ ଲକ୍ଷ୍ୟ କରିବେ ଗୁରୁତ୍ୱର ସହିତ ଅତି ସିରିୟସ୍ ହେଇକିରି ନିର୍ବାଚନ ଲଢୁଛି।
ଏବଂ ଆଉ ଏକ କଥା ମଧ୍ୟ ସୁତରାଜାରାମ ଶତପଥୀ, କୋଉଠି ନା କୋଉଠି ଏଭଳି ଏକ ସଂକେତ ବିଭିନ୍ନ ନିର୍ବାଚନ ପ୍ରମାଣିତ କରୁଛି କି ଯେ ଆପାତତଃ ବର୍ତ୍ତମାନ ପାଇଁ ନରେନ୍ଦ୍ର ମୋଦିଙ୍କ ପାରାଲାଲ ଲିଡର ବା ସମକକ୍ଷ ନେତା ଭାରତବର୍ଷରେ ନାହାନ୍ତି?
ଦେଖନ୍ତୁ, ଆମେ ଏଇ କଥାଟା ଆଜି କହିବାଟା ଠିକ୍ ହବନି। ଯୋଉଦିନ ରେଜଲ୍ଟ ବାହାରିବ, ଯଦି ଏକ୍ଜିଟ୍ ପୋଲ୍, ବାସ୍ ବାସ୍, ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ, ଆପଣ ଯାହା କହୁଛନ୍ତି, ଆଜିକା ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମକକ୍ଷ ହେବା ପାଇଁ ଭାରତବର୍ଷରେ କୌଣସି ନେତା ନାହାନ୍ତି।
ମୁଁ ଯାହା exit poll କଥା କହୁଛି।
ଏକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କର ସମକକ୍ଷ ହେବା ପାଇଁ ବା ତାକୁ
ଚ୍ୟାଲେଞ୍ଜ କରିବା ପାଇଁ,
ଚ୍ୟାଲେଞ୍ଜ କରିବା ପାଇଁ, ଲୋକଚକ୍ଷୁରେ ନିନ୍ଦିତ କରିବା ପାଇଁ କୌଣସି ରାଜନୈତିକ ଦଳ ମଧ୍ୟ ସକ୍ଷମ ନୁହନ୍ତି। ଏକଥା ସ୍ୱୀକାର କରିବାକୁ ପଡ଼ିବ। ଆଉ ଗୋଟେ ବଡ଼ ଜିନିଷ ଯାହା ମୁଁ କହିବାକୁ ଚାହେଁ ଯେ ଅନେକ ସମୟରେ ଅଭିଯୋଗ ହୁଏ ନରେନ୍ଦ୍ର ମୋଦିଙ୍କ ମାର୍କେଟିଂ ଷ୍ଟ୍ରାଟେଜି ଯୋଗୁଁ ବା ବିଜେପିର ମାର୍କେଟିଂ ଷ୍ଟ୍ରାଟେଜି ଯୋଗୁଁ ସେ ବହୁତ ନିର୍ବାଚନ ଜିତୁଛି। ଆଜ୍ଞା, ଦୁନିଆରେ ସମସ୍ତେ ନିଜର ପ୍ରଚାର କରିବାକୁ ଚାହାନ୍ତି। ଏଥିରେ କିଛି ସନ୍ଦେହ ନାହିଁ। କିଏ ଯଦି ପ୍ରଚାର କରିପାରୁନାହିଁ ବା ପ୍ରଚାରରେ ନାହିଁ, ତାହେଲେ ଧରିବାକୁ ପଡ଼ିବ ତାଙ୍କର କିଛି କହିବାର ନାହିଁ ବା ସେ କହିବାକୁ କିଛି ଚାହୁଁନାହାନ୍ତି, ଘୋଡ଼ଉଛନ୍ତି।
ତାର ସେଟା ଦୁର୍ବଳତା ଏବଂ ବିଫଳତା, ହଁ।